ଆସନ୍ତା 24 ତାରିଖରେ ପୁରୀ ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମରେ ଯୋଗଦେବେ। ଏହା ପୂର୍ବରୁ ଆଜି ମୁଖ୍ୟ ଶାସନ ସଚିବ ମଧ୍ୟ ସୁରେଶ ମହାପାତ୍ର, ତା ସହିତ 5T ସଚିବ ଭି.କେ. ପାଣ୍ଡିଆନ ପୁରୀ ଗସ୍ତରେ ପହଞ୍ଚିଛନ୍ତି। ପ୍ରଥମେ ଶ୍ରୀମନ୍ଦିର ଯାଇ ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ଉତ୍ତର ଦ୍ୱାର ନିକଟ ଐଶାନ୍ୟ କୋଣରେ ଚାଲିଥିବା ଯଜ୍ଞସ୍ଥଳ, ସଭାସ୍ଥଳ, ଶିଳାନ୍ୟାସ ସ୍ଥଳ ବୁଲି ଦେଖିଥିଲେ। ସେପଟେ ଆଜିଠୁ ଆରମ୍ଭ ହୋଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭୂମି ପୂଜନ ପାଇଁ ଯଜ୍ଞାନୁଷ୍ଠାନ ଏବଂ ଉତ୍ତର ଦ୍ୱାର ପଟେ ହୋଇଥିବା ଯଜ୍ଞଶାଳା ଏବଂ ଶିଳାନ୍ୟାସ ସ୍ଥଳରେ କରାଯାଇଛି ସ୍ୱତନ୍ତ୍ର ଆୟୋଜନ। ସ୍ୱତନ୍ତ୍ର ବିଧି ଅନୁସାରେ କରାଯାଇଛି ଯଜ୍ଞସ୍ଥଳ ଏବଂ ଅଙ୍କୁରାରୋପଣ ପାଇଁ ଗୃହ। ଭୂମି ପୂଜନ ଉତ୍ସବରେ ମୁଖ୍ୟ କର୍ତ୍ତା ଭାବେ ଗଜପତି ମହାରାଜ ଯଜ୍ଞଶାଳାରେ ଉପସ୍ଥିତ ରହିବା ସହ ପୂର୍ଣ୍ଣାହୁତି ହେବ। ଅନ୍ୟପଟେ ସବୁକିଛି ମଧ୍ୟ ଶାନ୍ତି ଶୃଙ୍ଖଳାରେ ଚାଲିଛି। ପୁରୀରେ ମହାଯଜ୍ଞ ଚାଲିଛି। ଆସନ୍ତା 24ରେ ଯଜ୍ଞର ପୂର୍ଣ୍ଣାହୁତି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାପରେ ହିଁ ପୁରୀରେ ଯେଉଁ ପରିକ୍ରମା ଯୋଜନାରେ ବିଭିନ୍ନ ପ୍ରକଳ୍ପ ହାତକୁ ନିଆଯାଇ ତାହା କିଭଳି ଖୁବ୍ ଶୀଘ୍ର ସରିବ, ତାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଅଛନ୍ତି। ସୀମାଞ୍ଚଳ, ଆପଣ ଦେଖନ୍ତୁ ଯେ ପୁରୀରେ ମହାଯଜ୍ଞ ଚାଲିଛି ଏବଂ ପ୍ରଶାସନିକ ଅଧିକାରୀ ଯାଇ ପହଞ୍ଚୁଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଆସନ୍ତା 24ରେ ମୁଖ୍ୟମନ୍ତ୍ରୀ ମଧ୍ୟ ଯିବେ, ପୂର୍ଣ୍ଣାହୁତି ଦେବେ। କିନ୍ତୁ ଗୋଟିଏ ବଡ଼ ଉଦ୍ଦେଶ୍ୟ ହେଉଛି କିଭଳି ଭାବରେ ପୁରୀରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ତା କେମିତି ସରିବ। ଅନ୍ୟପଟେ ଆପଣ ଦେଖନ୍ତୁ ଯେ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ, ପୂର୍ବରୁ ମଧ୍ୟ ଅନେକ ବିଜେପି ନେତା ମଧ୍ୟ ସାମ୍ନା ଯାଇଥିଲେ ଏବଂ ଗୋଟେ ବଡ଼ ମାହୋଲ ବର୍ତ୍ତମାନ ପୁରୀରେ ସୃଷ୍ଟି ହେଉଛି।
ନିହାତି ପକ୍ଷେ ଜ୍ୟୋତିପ୍ରକାଶ, ଦେଖନ୍ତୁ, ଗୋଟାଏ ଲକ୍ଷ୍ୟ ରହିଛି ପୁରୀକୁ ବିଶ୍ୱ ଐତିହାସରେ ସ୍ଥାନ ଦେବା ସହିତ ଯେଉଁ ଶ୍ରୀମନ୍ଦିରର ଯେଉଁ ଐତିହ୍ୟ ପ୍ରକଳ୍ପ ରହିଛି ତାର ଗୋଟେ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି, ଯାହାକି ଗତକାଲିଠାରୁ ଆପଣ ଜାଣିଥିବେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ଆଜି ଯଜ୍ଞ ରହିଛି, ଆସନ୍ତାକାଲି ମଧ୍ୟ ଯଜ୍ଞ ରହିଛି ଏବଂ 24 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ଅତିଥି, ପ୍ରାୟତଃ କହିବା ଏଭଳି ଭାବରେ ବିଭିନ୍ନ ରାଜନୈତିକ ଦଳର ମଧ୍ୟ ପ୍ରତିନିଧିମାନେ ଆସି ପହଞ୍ଚିବେ ଏହି ସ୍ଥାନରେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଗୋଟାଏ ମଞ୍ଚରେ ରହିବାର କାର୍ଯ୍ୟକ୍ରମ ରହିଛି। ଏ ସମସ୍ତ କାର୍ଯ୍ୟକ୍ରମକୁ ଯଥାବିଧି କରାଯାଉଛି। ଏ ନେଇକି ଆଜି ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସହିତ ଏସ୍ପି, ଜିଲ୍ଲାପାଳ ଏବଂ 5T ସଚିବ ଭି.କେ. ପାଣ୍ଡିଆନ ଏବଂ ଏଥିସହିତ ରାଜ୍ୟ ମୁଖ୍ୟ ଶାସନ ସଚିବ ମଧ୍ୟ ଆସିକି ସମସ୍ତ ଏର ମାନେ ରିଭ୍ୟୁ କରିଛନ୍ତି ଯେ କେଉଁଠାରେ ମୁଖ୍ୟମନ୍ତ୍ରୀ ଯିବେ ଏବଂ କେଉଁଠାରେ ଶିଳାନ୍ୟାସ କରାଯିବ ଏବଂ କେଉଁଆଡ଼େ ଯିବେ, ଏ ତମାମ ପ୍ରସଙ୍ଗ ଉପରେ ଶିଳାନ୍ୟାସ। ଏବଂ ଆଜିର ଜ୍ୟୋତିପ୍ରକାଶ, ଆଜିର କାର୍ଯ୍ୟକ୍ରମ ବିଷୟରେ ମଧ୍ୟ ଜାଣିବା। ମୋ ସହିତ ସୂତ୍ର ବ୍ରାହ୍ମଣମାନେ ଅଛନ୍ତି। ଆଜିର କାର୍ଯ୍ୟକ୍ରମ କ'ଣ କ'ଣ ଥିଲା ଏବଂ ଯାହାକି ଆମେ ଦେଖୁଛେ ଯଜ୍ଞ ମଣ୍ଡପରେ ଏବେ ମଧ୍ୟ ଯଜ୍ଞ ରହିଛି ଏବଂ ଆଉ କିଛି ସମୟ ପରେ ବନ୍ଦ ହେବ।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ ଜଗନ୍ନାଥଙ୍କର ମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟକ୍ରମ ଆମ ସରକାରଙ୍କ ତରଫରୁ ହାତକୁ ନିଆଯାଇଛି। ଆଜି ଗତକାଲିଠାରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଗତକାଲି ଶ୍ରୀନହରରେ ଆମର ଗୁଆଟେକା ହେଇଥିଲା ଏବଂ ରାତିରେ ଅଙ୍କୁରାରୋପଣ, ମଣ୍ଡଳାଧିବାସ ପ୍ରଭୃତି କରାଯାଇଥିଲା। ଆଜି ଆମର ସକାଳୁ ମହାପ୍ରଭୁଙ୍କର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଯଜ୍ଞଶାଳାର ଶୋଧନ କରାଯାଇଛି, ପଞ୍ଚକର୍ମ ହେଇଛି, ବ୍ରାହ୍ମଣମାନଙ୍କୁ ବରଣ କରାଯାଇଛି ଏବଂ ଆମର ଯଜ୍ଞଶାଳାର ସମସ୍ତ ଦେବତାଙ୍କୁ ପୂଜା କରିସାରିବା ପରେ ଆଜି ଆମର ବୈଷ୍ଣବାଗ୍ନି ଆବାହନ ହେଇଛନ୍ତି ଏବଂ ସମ୍ପାଦ ଆର୍ଯ୍ୟ ମଧ୍ୟ ଆଜି ସଂଗ୍ରହ କରାଯାଇଛି। ମୂଳ ମନ୍ତ୍ରରେ ଆଜି ଆମର 3000 ଆହୁତି ବର୍ତ୍ତମାନ ସରିଗଲାଣି। ବର୍ତ୍ତମାନ ଆମର ସନ୍ଧ୍ୟା ସମୟ ହେଲାଣି। ଆମେ ବର୍ତ୍ତମାନ ଆଳତି କରିବୁ ଏବଂ ପୁଷ୍ପାଞ୍ଜଳି କରିବୁ। ବଳି କର୍ମ କଲା ପରେ ଆଜିର କର୍ମ ସମାପ୍ତି ହେବ ଏବଂ ଶିଳାଙ୍କର ମଧ୍ୟ ଧାନ୍ୟାଧିବାସ ସରିଯାଇଛି ଏବଂ ଆଜି ଯେଉଁଭଳି ବିଧିରେ କାର୍ଯ୍ୟ ହେଲା, କାଲି ମଧ୍ୟ ସେଇଭଳି ବିଧିରେ କାର୍ଯ୍ୟ ହେବ। କାଲି ଅପରାହ୍ନରେ ଏଇ ଯେଉଁ ମନ୍ତ୍ରପୂତିତ ଶିଳାଙ୍କର ମହାସ୍ନାନ, ଶୟନ ଏବଂ ନ୍ୟାସ ପ୍ରଭୃତି କାର୍ଯ୍ୟ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି।
ନିହାତି ପକ୍ଷେ ଆମେ ମୋ ସହିତ ମଧ୍ୟ ନୀତି ପ୍ରଶାସକ ଅଛନ୍ତି। ଆମେ ମଧ୍ୟ ସାର୍ଙ୍କର ପ୍ରତିକ୍ରିୟା ନେବା ଯେଉଁ ଆସନ୍ତା 24 ତାରିଖ କାର୍ଯ୍ୟକ୍ରମ ପାଇଁ କ'ଣ କ'ଣ ଯୋଜନା ସବୁ ପ୍ରସ୍ତୁତ ହେଇଛି। ସାର୍, ଆସନ୍ତା 24 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଉପସ୍ଥିତ ରହିବେ, ସେଥିପାଇଁ କ'ଣ କ'ଣ ପ୍ରସ୍ତୁତି ଶେଷ ହୋଇଛି ଏବଂ ସେଇ ମଞ୍ଚରେ କିଏ କିଏ ଉପସ୍ଥିତ ରହିବେ ଯେଉଁ ନିମନ୍ତ୍ରିତ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ?
ସେ ବିଷୟରେ ମୁଁ କେବଳ ଆମର ଆପଣମାନେ ଜାଣିଛନ୍ତି ଶ୍ରୀମନ୍ଦିର ପ୍ରକଳ୍ପ, ଆମର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଯାହା 24 ତାରିଖ ଦିନ ଶୁଭାରମ୍ଭ ହେବ, ସେଥିପାଇଁ ଶିଳାନ୍ୟାସ ଦିନ ପର୍ବ ରହିଛି, ଉତ୍ସବ ରହିଛି ଏବଂ ସେଥିପାଇଁ ଯେଉଁ ଯଜ୍ଞ ଅନୁଷ୍ଠିତ ହେଇଛି ତାର ଆପଣ ଜାଣିଛନ୍ତି। ଗତକାଲି ଠାରୁ ତାର ଆରମ୍ଭ ହୋଇ ଆଜି ଘୃତ ଆହୁତି ସମାପନ ହେଇଛି, ଆଜି ପାଇଁ ସମାପନ ହେଇଛି ଏବଂ ଆସନ୍ତାକାଲି ପୁଣି ଏଇ ଯଜ୍ଞ କାର୍ଯ୍ୟ ଅନୁଷ୍ଠିତ ହୋଇ ପରଦିନ ପୂର୍ଣ୍ଣାହୁତି ହେବ। ସେଥି ପରଦିନ ଏବଂ ଶିଳାନ୍ୟାସ ଉତ୍ସବ ମଧ୍ୟ ନିର୍ଘଣ୍ଟ ରହିଛି। ସବୁ ଶୃଙ୍ଖଳିତ ଭାବରେ ବୈଦିକ ରୀତିନୀତି ପରମ୍ପରାରେ ଆଚାର୍ଯ୍ୟମାନେ କରୁଛନ୍ତି।
ନିହାତି ପକ୍ଷେ ଜ୍ୟୋତିପ୍ରକାଶ, ଯାହା ଆପଣ ଶୁଣୁଥିଲେ ଯେ କାର୍ଯ୍ୟକ୍ରମ କିଭଳି ଭାବେ ରହିଛି ଏବଂ କାର୍ଯ୍ୟକ୍ରମର ପୂର୍ଣ୍ଣ କାର୍ଯ୍ୟସୂଚୀ ଉପରେ ଆମେ ଜାଣୁଥିଲେ। ଦେଖନ୍ତୁ, ନିହାତି ପକ୍ଷେ ଗୋଟେ କହିବା, ଗତକାଲିଠାରୁ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଏ ସ୍ଥାନରେ ସୃଷ୍ଟି ହେଇଛି, କାହିଁକିନା ଶ୍ରୀମନ୍ଦିର ଯେଉଁ ପରିକ୍ରମା
ନିଶ୍ଚିତ ଭାବରେ ସୀମାଞ୍ଚଳ, ଗୋଟେ ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି ହେଇଛି ଏବଂ ଯଜ୍ଞରେ ପ୍ରକମ୍ପିତ ହେଉଛି ପୁରୀ। ଅନ୍ୟପଟେ ପୂର୍ଣ୍ଣାହୁତି ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅନ୍ୟପଟେ ସବୁ ପ୍ରଶାସନିକ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ଆଲୋଚନା ପାଇଁ।